Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉଟା ସେଟ୍, ଓକେ, ଯୋଉ ସେଟ୍ ଥିଲା, ସେଟ୍ର ଆମେ କ'ଣ କରିଥିଲୁ? ସେଟ୍ ଓ ତାର ଉପାଦାନ ଦେଖିଥିଲୁ। ଆଉ କ'ଣ ଦେଖିଥିଲୁ? ଅସୀମ ସେଟ୍ କାହାକୁ କୁହାଯାଏ, ଆଉ କ'ଣ ସସୀମ ସେଟ୍ କାହାକୁ କୁହାଯାଏ। ତାପରେ କ'ଣ କରିଥିଲୁ? ଏମ୍ଟି ସେଟ୍ କାହାକୁ କୁହାଯାଏ ବା ଶୂନ୍ୟ ସେଟ୍ କାହାକୁ କୁହାଯାଏ। ତାପରେ କ'ଣ ଉପସେଟ୍ କାହାକୁ କୁହାଯାଏ। ତାପରେ କ'ଣ ଦେଖିଥିଲୁ? ଇକ୍ୱାଲିଟି ସେଟ୍ କାହାକୁ କୁହାଯାଏ। ଏଇଟା ଆମେ କ'ଣ କରିଥିଲୁ? କାଲି ପୁରା ମସ୍ତରେ ଦେଖିଛୁ। ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଦେଖିଥିବ, ପୁରା କ'ଣ ମଜାରେ ଦେଖିଥିବ। ଆଜି ଆମେ କ'ଣ କରିବା? ତମର ନାଇକି ଅପରେସନ କରିବା। ଓକେ, ଅପରେସନ ମାନେ ତମେ ଭାବନି ଯେ କାଟା କାଟି କରି ଅପରେସନ କରିବା। ଆମେ କ'ଣ କରିବା? ଖୁସିରେ ଟିକେ ମ୍ୟାଥମେଟିକାଲ ଟିକେ କ'ଣ କରିବା? ଅପରେସନ କରିବା। ଓକେ, ସମସ୍ତେ ଟିକେ ବିନ୍ଦାସରେ ଦେଖିବ, ସମସ୍ତେ ଟିକେ ମଜାରେ ଦେଖିବ, ହେଲା? ପୁରା କ'ଣ ମଜା କରି କରିକି। ଆମକୁ ବୋର ହେବାର ନାହିଁ, ଆମକୁ ନାଇଁ କି ଧାଇଁ ଧାଇଁ ଯିବାର ବି ନାହିଁ। ଆମେ ଧୀରେ ଯିବା, ଟିକେ ଖାଇବା, ଟିକେ ଖାଇବା, ଆସ୍ତେ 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 ବେଶୀ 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 ଖାଇ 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 ଯିବା। ଓକେ, ଏକାଥରକୁ ଯଦି ଆମେ ଖାଇବା ତାହେଲେ କ'ଣ ହବ? ପେଟ ପୁରା ଠୁସ୍ ନା ଫାଟିଯିବ। ଓକେ, ତେଣୁକରି ଆମେ କ'ଣ କରିବା? ଧୀରେ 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 ପଢ଼ିବା। ଓକେ, ଆଜି ଆମେ କ'ଣ କରିବା? ସ୍ପେସିଆଲି କରିକି ନାଇଁ କି ତମର ଯୋଉଟା କ'ଣ କି ତମର ଯୋଉଟା ସ୍ପେସିଆଲି କରି ଅପରେସନ ଅଛି, ମାନେ ଯୋଉଟା ସେଟ୍ ର ପ୍ରକ୍ରିୟା, ଓଡ଼ିଆରେ କ'ଣ କହୁଛୁ? ସେଟ୍ ର ପ୍ରକ୍ରିୟା, କିନ୍ତୁ ଇଂଲିଶରେ କ'ଣ? ସେଟ୍ ଅପରେସନ। ଯୋଉଟା ଆମର ୟୁନିୟନ ଅଛି ବା ସଂଯୋଗ, ଛେଦ, ଅନ୍ତର, ଏଇଟା ଯାକ ସବୁ ଅଛି। ଏଇଟା ଯାକ ଆଜି ଆମେ କ'ଣ କରିବା? ମସ୍ତରେ ଷ୍ଟଡି କରିବା। କିନ୍ତୁ ତା ପୂର୍ବରୁ ତମକୁ ମାନେ କାଲି ମୁଁ ସେଇଟା ନାଇକି ପଢେଇବାର ଥିଲା, ମାନେ ବୁଝେଇ ଦେବାର ଥିଲା, କିନ୍ତୁ ଯେହେତୁ କାଲି ନାଇକି ଭିଡ଼ିଓ ଟିକେ ଲମ୍ବା ହେଲା, ତେଣୁକରି ମୁଁ କ'ଣ କରିଛି? ସେଇଟା ଟିକେ ସ୍କିପ୍ ମାରିଛି। ଓକେ, ସ୍କିପ୍ ମାନେ ବୁଝୁଛ ତ? ଟିକେ ଛାଡ଼ି ଦେଇଥିଲି। ସେଇଟା କ'ଣ? ତମର ବ୍ୟାପକ ସେଟ୍। ଓକେ, ବ୍ୟାପକ ସେଟ୍ ମାନେ କ'ଣ? ତମର ଯୋଉଟା କି universal set. Okay, universal set ବିଷୟରେ ଆମେ କ'ଣ ଆଜି ଟିକେ ଡିସ୍କସନ କରିବା। ସେଇଟା ଗୋଟେ ଥିଲା। ତାପରେ ଯାଇକିରି ଆମେ କ'ଣ କରିବା? ସେଟ୍ ର ଅପରେସନ ଦେଖିବା ବା କ'ଣ ସେଟ୍ ପ୍ରକ୍ରିୟା ଦେଖିବା। ଓକେ, ତ ଆମର ଫାଷ୍ଟ ହେଲା କ'ଣ ତମର ଆଜିର ମାନେ ଆଜି ମୁଁ ଫାଷ୍ଟ ଯୋଉ ଟପିକ ଷ୍ଟାର୍ଟ କରିବି, ସେଟା କ'ଣ? ତମର ବ୍ୟାପକ ସେଟ୍ ମାନେ ୟୁନିଭର୍ସାଲ ସେଟ୍। ଓକେ, ଲେଖିଦେବ। ତମର ଫାଷ୍ଟ ହେଲା ତମର କ'ଣ ଷ୍ଟାର୍ଟ ଦେଇଦେବ, ହେଲା? ଯେହେତୁ କାଲିର ସିରିଆଲ ନମ୍ବର ଲେଖିଦେବ, ଏଇଟା ଏକ୍ସଟ୍ରା। ତମର କ'ଣ ବ୍ୟାପକ କ'ଣ ସେଟ୍, ବ୍ୟାପକ ସେଟ୍ କିମ୍ବା କ'ଣ ତମର ଇଏ ହଉଛି ତମର ୟୁନିଭର୍ସାଲ ସେଟ୍। ଓକେ, ବ୍ୟାପକ ସେଟ୍ କିମ୍ବା କ'ଣ ୟୁନିଭର୍ସାଲ ସେଟ୍। ଓକେ, ଆଶା କରୁଛି ଏଇଟା ସମସ୍ତେ ପୁରା ମସ୍ତରେ ଦେଖିବ, ହେଲା? ଏମିତି ସ୍କିପ୍ କରିକି ଯିବନି। ଆଉ ତମକୁ ରିକ୍ୱେଷ୍ଟ କରୁଛି, ଏବେ ଟିକେ ପାଣିପାଗ ଟିକେ ନାଇକି କ'ଣ ମାନେ ବଦଳି ଯାଇଛି। ଓକେ, ଗ୍ରୀଷ୍ମ ଋତୁ, କିନ୍ତୁ ଗ୍ରୀଷ୍ମ ଋତୁ ପରି ହଉନି, ବର୍ଷା ଋତୁ ପରି ହଉଛି। ତ ପାଣିର ମେ ବି ସାଉଣ୍ଡ ଆସିପାରେ, ତମେ ନାଇକି ଡିଷ୍ଟ୍ରାକ୍ସନ ହବନି, ଟିକେ ମସ୍ତରେ ଦେଖିବ, ହେଲା? ମସ୍ତରେ ଟିକେ ଧୈର୍ଯ୍ୟର ସହିତ ଦେଖିବ। ଆଉ ଯଦି ଭଲ ଲାଗିବ କହିଲେ ସବସ୍କ୍ରାଇବ କରିଦେବ, ମୁସ୍କୁଟିଆ ହବନି, ଆଉ ସେୟାର ଟିକେ କରିଦେବ। ଓକେ, ତ ଚାଲ ଆମେ ପୁରା ଧାଇଁ ଧାଇଁ କରି ଷ୍ଟାର୍ଟ କରିବା। କୋଉଟା? ତମର ବ୍ୟାପକ ସେଟ୍। ଏଇଟା ଗୋଟେ କ'ଣ ହେଲା? ବୃହତ୍ତମ ସେଟ୍। ଓକେ, ଲେଖିଦେବ ବ୍ୟାପକ ସେଟ୍ ଏକ ବୃହତ୍ତମ ସେଟ୍, ଗୋଟେ ବଡ ସେଟ୍ ହେଲା। ଆମେ କହିପାରିବା ତାକୁ କ'ଣ? ୟୁନିଭର୍ସାଲ ସେଟ୍ କହିବା। ମାନେ ବ୍ୟାପକ ସେଟ୍ ମାନେ କ'ଣ? ୟୁନିଭର୍ସାଲ ମାନେ ଗୋଟେ ବଡ, ସେଇଟାକୁ ଆମେ କ'ଣ କହିବା? ବ୍ୟାପକ ସେଟ୍ ବୋଲି କହିବା। ଏଇଟା ଗୋଟେ କ'ଣ? ବୃହତ୍ତମ ମାନେ ଗୋଟେ ବଡ ସେଟ୍ ହେବ। ଆଉ କ'ଣ ଲେଖିଦେବ? ଯଦି କୌଣସି ଏକ ସେଟ୍, ଯଦି କୌଣସି ଏକ ସେଟ୍ your meaning କ'ଣ? ଗୋଟେ ୟୁ ଗୋଟେ ସେଟ୍ ହେଲା, ୟୁର ଉପସେଟ୍ ହୁଏ। ମୁଁ କ'ଣ କହିଲି? ଯଦି କୌଣସି ଏକ ସେଟ୍, ମୁଁ ଜାଣିନି ସେଟା ଯାହା ବି ହଉ, ଏ ହଉ, ବି ହଉ, ସି ହଉ, ଯଦି କୌଣସି ଏକ ସେଟ୍ ୟୁର ଉପସେଟ୍ ହୁଏ, ୟୁ ବୋଲେ କ'ଣ? ୟୁ ବି ଗୋଟେ କ'ଣ ସେଟ୍, ଇଏ ୟୁ ବି ସେଟ୍, ଆଉ ଗୋଟେ ସେଟ୍ ଅଛି। କୌଣସି ଏକ ସେଟ୍ ୟୁର ଯଦି ଉପସେଟ୍ ହୁଏ, ତେବେ ୟୁ କୁ କ'ଣ କୁହାଯାଏ? ତମର ବ୍ୟାପକ ସେଟ୍ ବୋଲି କୁହାଯାଏ।
ଓକେ, ମାନେ ଏ you କୁ ଆଗ ତମର ବୁକ୍ ରେ କ'ଣ ଲେଖା ହେଇଛି? ଇ ବୋଲି ଲେଖା ହେଇଛି, କନଫ୍ୟୁଜ ହବନି, ହେଲା। ମୁଁ କ'ଣ କହିଲି? ବ୍ୟାପକ ସେଟ୍ ଗୋଟେ କ'ଣ? ବୃହତ୍ତମ ସେଟ୍ ହେଲା। ଯଦି କୌଣସି ଏକ ସେଟ୍ you ର ଉପସେଟ୍ ହୁଏ, ଯଦି କୌଣସି ଏକ ସେଟ୍ you ର ଉପସେଟ୍ ହୁଏ, ତେବେ you କୁ କ'ଣ କୁହାଯାଏ? ତମର ବ୍ୟାପକ ସେଟ୍ କୁହାଯାଏ। ଦେଖିଦେବ, ବ୍ୟାପକ ସେଟ୍ କୁହାଯାଏ। ଏକ୍ଜାମ୍ପଲ ମନେକର ଦେଖିଦିଅ, ମୁଁ ମନେକର କହିଲି ଗଣନା ସଂଖ୍ୟା। ମନେକର ଭାବିନିଅ ତମର ଗଣନା ସଂଖ୍ୟା। ଗଣନା ସଂଖ୍ୟା କେମିତି ତମେ କୁହ ତ? ଗଣନ, ଏଟା ଏକ୍ଜାମ୍ପଲ ଲେଖିଦେବ, ହେଲା। ଗଣନ ସଂଖ୍ୟା, ଗଣନ ସଂଖ୍ୟା ଇଏ କାହା, ମାନେ ୟା ଠାରୁ ଟିକେ ବଡ କିଏ? ମାନେ ଗଣନ ସଂଖ୍ୟା ମାନେ କଣ? 1, 2, 3, 4, 5, 6, 7, 8, 9, 10, ଏମିତି ଚାଲିଲା ପୁରା ଅସୀମ ଯାଏ, ପୁରା ଶେଷ ଯାଏ, ତାର ଶେଷ ସୀମା ନାହିଁ। ୟା ଠାରୁ ଟିକେ ବଡ ମାନେ କଣ? ଇଏ ଗ୍ରେଟର ଦେନ୍ କି ନାହିଁ? ୟା ଠାରୁ ଟିକେ ବଡ କିଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ତମେ ଇଂଲିଶରେ କଣ କହୁଛ? ହୋଲ ନମ୍ବର କହୁଛ। ଓକେ, ୟାକୁ ତମର କଣ ହଉଛି? ଏନ୍ ଦ୍ୱାରା ଡିନୋଟେଡ କରାହଉଛି। ଇଂଲିଶରେ କଣ କୁହାହଉଛି? ନ୍ୟାଚୁରାଲ ନମ୍ବର। ୟା ଠାରୁ ଟିକେ ବଡ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କଣ? ହୋଲ ନମ୍ବର। ମାନେ ତାକୁ କଣ ଡବ୍ଲୁ ଦ୍ୱାରା ଡିନୋଟେଡ କରାଯାଉଛି। ୟା ଠାରୁ ଯଦି ଟିକେ ବଡ ଦେଖିବ, ସେ କଣ ହେଲା? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଲେଖିଦେବ କଣ ଏଠି? ପୂର୍ଣ୍ଣ ସଂଖ୍ୟା। ଓକେ, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କଣ? ଇଣ୍ଟିଜର। ଇଣ୍ଟିଜର ଏଟାକୁ କଣ ଜେଡ୍ ଦ୍ୱାରା ଡିନୋଟେଡ କରାଯାଉଛି। ଓକେ, ତାପରେ ଦେଖିବ, ୟା ଠାରୁ ଟିକେ ଯଦି ବଡ ଦେଖିବ, ସେଇଟା ହେଲା ତମର କଣ? ପରିମେୟ ସଂଖ୍ୟା। ଲେଖିଦବ କଣ? ପରିମେୟ ସଂଖ୍ୟା। ଓକେ, ୟାକୁ ତମର କଣ କରାଯାଉଛି? କ୍ୟୁ ଦ୍ୱାରା ଡିନୋଟେଡ କରାଯାଉଛି। ମୁଁ ଏଇଟା କଣ ପାଇଁ କହିଲି ଦେଖ, ଗଣନ ସଂଖ୍ୟା ସମ୍ପ୍ରସାରିତ ସଂଖ୍ୟା ଠାରୁ ଟିକେ ଛୋଟ, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଠାରୁ ଟିକେ ଛୋଟ, ତାପରେ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଠାରୁ ଟିକେ ଛୋଟ। ତ ଦେଖିଦିଅ, ଏଇଠି ତମର କଣ ହଉଛି? ପରିମେୟ ସଂଖ୍ୟା ହଉଛି, ମାନେ ସଂଖ୍ୟା ହଉଛି ଗୋଟେ କଣ ବଡଟା, ବଡ ବାଲା। କିନ୍ତୁ ମୁଁ ଦେଖିବି ତା ତଳେ ଯିଏ ଯିଏ ଅଛନ୍ତି, ସେମାନେ କଣ ହେଇଯାଉଛନ୍ତି? ଛୋଟ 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 ହେଇଯାଉଛନ୍ତି। ଏହି କ୍ଷେତ୍ରରେ ମୁଁ ନମ୍ବର ସଂଖ୍ୟା ଏଇ ଯୋଉମାନେ ଅଛନ୍ତି, ସେଇମାନଙ୍କ ଭିତରେ ବ୍ୟାପକ ସେଟ୍ କିଏ ହବ? ବ୍ୟାପକ ସେଟ୍ କିଏ ହବ? ଯିଏ ସବୁଠାରୁ ବଡ। ବଡ କିଏ? ପରିମେୟ ସଂଖ୍ୟା। ତା ମାନେ କ୍ୟୁ ଗୋଟେ କଣ ହବ? ଗୋଟେ ବ୍ୟାପକ ସେଟ୍ ହବ। ତା ଭିତରେ କଣ ଏନ୍ ଗୋଟେ ରହୁଛି। ଏନ୍ ଟା ସବସେଟ୍ ହବ ୟାର କି ନାହିଁ? ମାନେ ଏନ୍ ର ଉପସେଟ୍ ଇଏ କି ନାହିଁ? ମାନେ ଏନ୍, ସରି, ଏନ୍ ଉପସେଟ୍ ହବ କାହାର? କ୍ୟୁ ର। କାରଣ ଏନ୍ ର ମାନେ ନ୍ୟାଚୁରାଲ ନମ୍ବର ପ୍ରତି ନମ୍ବର ଗୁଡା କୋଉଠି ଅଛି? ପରିମେୟ ସଂଖ୍ୟାରେ ଅଛି। ପରିମେୟ ସଂଖ୍ୟା ମାନେ କୋଉଟା? ତମର ଯୋଉଟା ପି ବାଇ କ୍ୟୁ ଫର୍ମରେ ରହୁଛି। ଓକେ, ସେଇଟା ମାନେ ନ୍ୟାଚୁରାଲ ନମ୍ବର ଗୁଡାକ ସବସେଟ୍ ହବ କାହାର? ପରିମେୟ ସଂଖ୍ୟାର। ଠିକ ସେମିତି ତମର ଯୋଉଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, ସେଇଟା ମଧ୍ୟ ଉପସେଟ୍ ହବ କାହାର? କ୍ୟୁ ର। ସେମିତି ଜେଡ୍, ଜେଡ୍ ମାନେ କଣ? ଇଣ୍ଟିଜର। ଇଣ୍ଟିଜର ମାନେ କଣ? ପୂର୍ଣ୍ଣ ସଂଖ୍ୟା, ଯୋଉଟା ମାଇନସ ପ୍ଲସ ର ଅଛି, ସେଇଟା ବି କାହାର? କ୍ୟୁ ର ଉପସେଟ୍ ହବ। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ କୋଉଟା? ଶୂନକୁ ମିଶେଇକି 0, 1, 2, 3, 4, 5, 6 ଯାହା ସବୁ ଅଛି, ଏଇମାନେ ସମସ୍ତେ କାହାର? କ୍ୟୁ ର ଗୋଟେ କଣ ହେବେ? ତମର ଉପସେଟ୍ ହେବେ। ତେଣୁକରି କ୍ୟୁ ଗୋଟେ କଣ ହେଲା? ୟୁନିଭର୍ସାଲ ସେଟ୍ ହେଲା। ମାନେ ତମେ ଖାଲି ଏତିକି ବୁଝ ଯେ ତମର ୟୁନିଭର୍ସାଲ ସେଟ୍ ମାନେ କଣ? ସେଟା ଗୋଟେ ବୃହତ୍ତମ ସେଟ୍। ଯଦି କୌଣସି ଏକ ସେଟ୍ ୟାହାର ମାନେ you ର ଯଦି ଉପସେଟ୍ ହୁଅନ୍ତି, ତାହେଲେ you କୁ କଣ କୁହାଯାଏ? ୟୁନିଭର୍ସାଲ ସେଟ୍ କୁହାଯାଏ। ଓକେ, ଆରାମସେ ବୁଝି ସାରିଥିବ, କିଛି ସେମିତି ପ୍ରୋବ୍ଲେମ ନାହିଁ। ଏଇଟା ଏକ୍ଜାମ୍ପଲ ଲେଖିଦେବ, ତମର କ୍ୟୁ ଗୋଟେ କଣ ହବ? ୟୁନିଭର୍ସାଲ ସେଟ୍। ଲେଖିଦେବ, କ୍ୟୁ ଗୋଟେ କଣ? ବ୍ୟାପକ ହେଲା, ବ୍ୟାପକ ସେଟ୍ କିମ୍ବା ଲେଖିପାର କଣ? ୟୁନିଭର୍ସାଲ ସେଟ୍। ତ ୟା ପରେ ତମେ ଦେଖିଦିଅ, ତମର ଅପରେସନ ଗୁଡାକ ଦେଖିବା। ଓକେ, ଇଏ ତମର କଣ ହେଲା? କାଲି ପଢେଇବା କଥା, କିନ୍ତୁ କାଲି ଯେହେତୁ ଭିଡିଓ ଟିକେ ଲମ୍ବା ହେଲା, ତ ମୁଁ ଏଇଟା ଷ୍ଟପ୍ କରିଦେଇଥିଲି। ତ ଆଜି ଆମେ କଣ କଲେ? ତମର ବ୍ୟାପକ ସେଟ୍ ଦେଖିଲେ, ବେଶୀ ହାର୍ଡ ନାହିଁ। ଏବେ ଆମେ କଣ କରିବା? ତମର ଯୋଉ ସେଟ୍ ପ୍ରକ୍ରିୟା ଅଛି, ମାନେ କଣ ସେଟ୍ ର ଅପରେସନ ଗୁଡାକ ଅଛି, ସେଇଟା ଆମେ ଦେଖିବା। ଓକେ, ତ ଚାଲ ଦେଖିବା କଣ ସେଟ୍ ଅପରେସନ। ରେଡି ତ ଅପରେସନ କରିବା ପାଇଁ? ଆମେ ସମସ୍ତେ ମସ୍ତରେ ଅପରେସନ କରିବା।
ଦେଖିଦିଅ ତମର ୟାକୁ ଷ୍ଟାର ଦେଇଦେବ, ହେଲା? ଷ୍ଟାର ଦେଇଦେବ। ସେଟ୍ ପ୍ରକ୍ରିୟା ଇଂରାଜୀରେ କହିଲେ କ'ଣ ହବ? ସେଟ୍ ଅପରେସନ। ଶିଖ ଇଂଲିଶ ବି, ଓକେ? କ'ଣ? Set operations. ତ ଦେଖିଦିଅ, ଏବେ ଆମେ କ'ଣ କରିବା? ସେଟ୍ ଅପରେସନ ବିଷୟରେ ଦେଖିବା। ତମର ସେଟ୍ ଅପରେସନ ହଉଛନ୍ତି ତିନି ପ୍ରକାର, ଓକେ? ତିନିଟା ଅଛନ୍ତି। କ'ଣ? ସେଟ୍ ଅପରେସନ। ଫାଷ୍ଟ ହେଲା, ଦେଖିଦିଅ, ଫାଷ୍ଟ ହେଲା ତମର କ'ଣ? ତମର ସଂଯୋଗ। ତମେ ଅଷ୍ଟମ କ୍ଲାସରେ ଟିକେ ପଢିଥିବ ବୋଧେ। ସଂଯୋଗ, ସଂଯୋଗ ହେଲା। ୟାକୁ କ'ଣ କୁହାହଉଛି? ୟୁନିୟନ। ଇଂଲିଶରେ କ'ଣ କୁହାହଉଛି? ୟୁନିୟନ। ଆକୁ ଓକେ, ଲେଖିଦିଅ ଖାଲି, ପରେ ଦେଖିବା। ତାର ଦେଖିଦିଅ, ତମର 2 ନମ୍ବରରେ ଆସୁଛି ତମର କ'ଣ? ଛେଦ। କ'ଣ ଆସୁଛି? ଛେଦ। ଛେଦକୁ ଇଂଲିଶରେ କ'ଣ କୁହାହଉଛି? ଇଣ୍ଟରସେକ୍ସନ। ଲେଖିବ କ'ଣ? ଇଣ୍ଟରସେକ୍ସନ। ଆରାମସେ ହେଲା। ତାପରେ ଦେଖିଦିଅ, ତମର 3 ନମ୍ବରରେ କ'ଣ ଆସୁଛି? 3 ନମ୍ବରରେ ଆସୁଛି ତମର କ'ଣ? ଅନ୍ତର। ଓକେ, କ'ଣ ଆସୁଛି? ଅନ୍ତର କିମ୍ବା ଇଂଲିଶରେ କ'ଣ କୁହାହଉଛି? ଡିଫରେନ୍ସ। ଓକେ, କ'ଣ କୁହାହଉଛି? ଡିଫରେନ୍ସ। ଇଏ ହେଲା ତମର କ'ଣ? ତିନିଟା ଅପରେସନ କିମ୍ବା ତିନିଟା କ'ଣ ପ୍ରକ୍ରିୟା। ତ ଦେଖିଦିଅ, ଆମେ ଫାଷ୍ଟ ଷ୍ଟାର୍ଟ କରିବା କୋଉଠି? ସଂଯୋଗରୁ। ସଂଯୋଗ, ସଂଯୋଗ ମାନେ ଯୋଗ କରିବା। ଓକେ, ଆରାମସେ ଦେଖିଦିଅ, ସଂଯୋଗ, ସଂଯୋଗ। ଦେଖିଦିଅ, ତମର ଫାଷ୍ଟ ନମ୍ବର କ'ଣ ଆସୁଛି ତମର? ସଂଯୋଗ। ଆମେ କ'ଣ କରିବା? ସଂଯୋଗ ଦେଖିବା। ଆଉ ୟାକୁ ଇଂଲିଶରେ କ'ଣ କୁହାହଉଛି? ୟୁନିୟନ। କ'ଣ କୁହାହଉଛି? ୟୁନିୟନ। ୟାକୁ କେମିତି ମାନେ ସୂଚନା ମାନେ କ'ଣ ସୂଚେଇ ଦିଆଯାଏ? ୟାକୁ you ଦ୍ୱାରା, ଉଲ୍ଟା ନାଇଁ, ସିଧା you ହେଲା, ସିଧା you ଦ୍ୱାରା ସୂଚାଇ ଦିଆଯାଏ। ଏଇଟା ଲେଖିବ, ହେଲା? ମାନେ ଦେଖିଦିଅ, ଆମେ ସଂଯୋଗ ଦେଖିବା, ୟୁନିୟନ। ଏଇଟା କ'ଣ ହଉଛି? You ଦ୍ୱାରା ସୂଚାଇ ଦିଆଯାଏ। ଓକେ, ଆରାମସେ ଦେଖିବା। ଏଇଟା କ'ଣ? ତମେ ଦେଖିଦିଅ, ଏ ଓ ବି ଦୁଇଟା କ'ଣ ସେଟ୍ ହେଲା। ଏ ଗୋଟେ ସେଟ୍, ଆଉ ଗୋଟେ କ'ଣ? ବି ଗୋଟେ ସେଟ୍। ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହିଲେ ଦେଖିଦିଅ। ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ସଂଯୋଗ ବୋଲି କହିବା। ଓକେ, ସଂଯୋଗ ସେଟ୍ ବୋଲି କୁହାଯାଏ। ଆରାମସେ ବୁଝି ସାରିଲ, କିଛି ବି ଏମିତି ହାର୍ଡ ନାହିଁ। ଯଦି ଏ ଓ ବି ରେ, ଏ ରେ ବି କିଛି ଉପାଦାନ ଗୁଡ଼ିକ ଥିବେ ଆଉ ବି ରେ ବି କିଛି ଉପାଦାନ ଥିବେ, ସେଇ ସମସ୍ତ ଉପାଦାନ ମାନଙ୍କୁ ନେଇକି ଯଦି ଆମେ ଆଉ ଗୋଟେ ସେଟ୍ ତିଆରି କରିବା, ତାକୁ ଆମେ କ'ଣ କହିବା? ସଂଯୋଗ ସେଟ୍ ବୋଲି କହିବା। ଓକେ, ୟାକୁ କେମିତି ଲେଖା ହଉଛି? ୟାର ମିନିଂ ହେଲା, ସପୋଜ ମନେକର ୟାକୁ କେମିତି କରାହଉଛି ତମର? ଏମିତି ଲେଖା ହଉଛି, ଏ ୟୁନିୟନ ବି, ଏମିତି ଲେଖା ହଉଛି। କେମିତି ଲେଖା ହଉଛି? ଏ ୟୁନିୟନ ବି। ଯଦି ଏ ୟୁନିୟନ ବି ମାନେ ଏ ଓ ବି ରେ ସମସ୍ତ, ମାନେ ଏ ଓ ବି ରେ ଯୋଉ ଯୋଉ ଏଲିମେଣ୍ଟ ଗୁଡାକ ଅଛନ୍ତି, ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ସମସ୍ତଙ୍କୁ ଆମେ ନେଇକି ଯଦି ଗୋଟେ ଜାଗାରେ ଲେଖିବା, ସେଟ୍ ବନେଇବା, ତାକୁ ଆମେ କ'ଣ କହିବା? ଏ ୟୁନିୟନ ବି କହିବା। ଏଇଠାରେ ମୁଖ୍ୟତଃ ମନେ ରଖିବାର ଜିନିଷ ହେଲା, ମନେକର ଦେଖ, ଏ ରେ ବି ଗୋଟେ ଏଲିମେଣ୍ଟ ଥାଇପାରେ, ଏ ର ଉପାଦାନ ଥିବ କି ନାହିଁ? ଥିବ। ସେଇଟା ମେ ବି ତମର ବି ରେ ଥାଇପାରେ, ନ ଥାଇପାରେ, କିଛି ନାହିଁ। କିନ୍ତୁ ଯଦି ଏ ରେ ବି ଅଛି, ତାହେଲେ ଏ ୟୁନିୟନ ବି ରେ ରହିବ। ଯଦି ଖାଲି ବି ରେ ବି ଅଛି, ତାହେଲେ କ'ଣ? ଏ ୟୁନିୟନ ବି ରେ ରହିବ। ମାନେ ଏ ରେ ଥାଉ କିମ୍ବା ବି ରେ ଥାଉ, ଏ ରେ ଥାଉ କିମ୍ବା ବି ରେ ଥାଉ, କୋଉଠି ରହିବ ସେ? ତମର ଏ ୟୁନିୟନ ବି ରେ ରହିବ। ଓକେ, ମୁଁ କ'ଣ କହୁଛି ଟିକେ ଧ୍ୟାନରେ ଶୁଣ। ଯଦି କୌଣସି ଉପାଦାନ ଏ ରେ ଥାଉ କିମ୍ବା ବି ରେ ଥାଉ, ସେ କୋଉଠି ରହିବ? ଏ ୟୁନିୟନ ବି ରେ ରହିବ। ଓକେ, ଏଇଟା କଥା ଲେଖିବା ତମର, ଏଇଟାକୁ ତମେ ଲେଖିଦିଅ, ତୀର ଚିହ୍ନ ଦେଇକି ଲେଖିଦେବ। ଯଦି ଏ ୟୁନିୟନ ବି ହୁଏ, ୟାକୁ କେମିତି ଲେଖିବା? X such that x, ମାନେ x ଗୋଟେ ହେଇପାରେ ତମର କ'ଣ X ଟା ମେ ବି ଏ ରେ ଥାଇପାରେ କିମ୍ବା ଲାଗିବ କିମ୍ବା ବା ବି ଲଗାଯାଏ। ଓକେ, କିମ୍ବା x ଟା ବି ମେ ବି ବିଲଙ୍ଗ କରିବ କୋଉଠି? ବି ଠାରେ। ମାନେ ମୁଁ ସମସ୍ତ x କୁ ଲେଖିପାରିବି। X ର ଭ୍ୟାଲୁ ମାନେ କଣ? ଏଇଠି ଯୋଉ a ରେ ଥିବେ, b ରେ ଥିବେ, ଯୋଉଠି ବି ଥାନ୍ତୁ, ସେଇ x ଟା ମେ ବି କୋଉଠି ଥିବ? A ରେ ଥିବ କିମ୍ବା କୋଉଠି ଥିବ? B ରେ ଥିବ। ଏଇଠି ଥାଉ କିମ୍ବା ଏଇଠି ଥାଉ, ମୁଁ ସେଟା କୋଉଠି ଲେଖିବି? A union B ରେ ଲେଖିବି। ଏଇ ଯୋଉ ତମର ଷ୍ଟେଟମେଣ୍ଟ ଅଛି, ଏଇଟା ଟିକେ ଭଲରେ ନଜର ପକାଅ ଆଉ ମୁଣ୍ଡରେ ଟିକେ ଜାଙ୍କିନା ପ୍ରିଣ୍ଟ କର। ଓକେ, କାରଣ ଏଇଟାକୁ ନେଇକି ତମେ ବହୁତ ମାନେ ପ୍ରୋବ୍ଲେମ ଗୁଡାକ ଫେସ୍ କରିବ। ପ୍ରୋବ୍ଲେମ ମାନେ କଣ? କ୍ୱେଶ୍ଚେନ୍ ଯାକ ଫେସ୍ କରିବ। ଆମେ ୟାକୁ ନେଇକି ବହୁତ ସଲ୍ଭ କରିବା। ତମେ କେତେବେଳେ ଚିହ୍ନିବ ନା ଏଠି ଏ ୟୁନିୟନ ବି ଅଛି କିମ୍ବା ଏ ସଂଯୋଗ ବି ଅଛି ବୋଲି କେତେବେଳେ ଚିହ୍ନିବ? ଯେତେବେଳେ ଏଠି କଣ କିମ୍ବା ଲାଗିଥିବ କିମ୍ବା କଣ ବା ଲାଗିଥିବ। ଓକେ, କିମ୍ବା ନହେଲେ କଣ ବା ଲାଗିଥିବ। ତା ମାନେ ଇଏ କାହାର ସୂଚନା ଦେବ? ଇଏ ଏ ୟୁନିୟନ ବି ର, ମାନେ ଏ ସଂଯୋଗ ବି ର ସୂଚନା ଦେବ। ଓକେ, ୟାକୁ ଯଦି ଆମେ ଦେଖିବା ଗୋଟେ କଣ ଭେନ୍ ଡାଇଗ୍ରାମ ଆକାରରେ, ଭେନ୍ ଡାଇଗ୍ରାମ କିଏ ବାହାର କରିଥିଲେ? ତମର ଜନ୍ ଭେନ୍। ଓକେ, ତମର ଯଦି ଆମେ ଭେନ୍ ଚିତ୍ର ଆକାରରେ ଦେଖିବା, ଭେନ୍ ଚିତ୍ର ମାଧ୍ୟମରେ ଯଦି ଦେଖିବା କେମିତି ହଉଛି? ଇଏ ଗୋଟେ ହେଲା ସେଟ୍, ଆଉ କଣ ଇଏ ଗୋଟେ ହେଲା ସେଟ୍। ଇଏ ଯଦି ଏ ହେଲା, ଇଏ ଯଦି ବି ହେଲା, ତାହେଲେ ଏଇ ସମସ୍ତ ଉପାଦାନ ମାନଙ୍କୁ, ଏଇ ଯୋଉ ମୁଁ ଗାର ପକାଉଛି, ଏଇ ସମସ୍ତ ଉପାଦାନ ମାନଙ୍କୁ ଆମେ କଣ କହିବା? ଏ ୟୁନିୟନ ବି କହିବା। ଓକେ, ସେ ଏଇଠି ଥାଉ କିମ୍ବା ଏଇଠି ଥାଉ କିମ୍ବା ଉଭୟ ଜାଗାରେ ଥାଉ, ସମସ୍ତଙ୍କୁ ଆମେ କଣ କହିବା? ଏ ୟୁନିୟନ ବି କହିବା। କିନ୍ତୁ ଏ ରେ ଯଦି ଗୋଟେ ଏଲିମେଣ୍ଟ ଅଛି, ବି ରେ ଗୋଟେ ଉପାଦାନ ଅଛି, ଏଇ ଦିଟା ଜାଗାରେ ଯଦି ଜଣେ ଉପାଦାନ ଅଛି, ତାକୁ ଆମେ ଡବଲ ଲେଖିବା ନାହିଁ, ତାକୁ କେବଳ କଣ ଥରେ ମାତ୍ର ଲେଖିବା। ଓକେ, ଯଦି ଏକ୍ଜାମ୍ପଲ ଦେବା କହିଲେ ଆରାମସେ ବୁଝିବ। ମନେକର ଦେଖିଦିଅ ୟାର ଏକ୍ଜାମ୍ପଲ। ମନେକର ମୁଁ କହିଲି ଏ ଇକ୍ୱାଲ ମନେକର 1, 2, 3, 4, 5 ଅଛି, ହେଲା। ସେମିତି ମନେକର ବି ଇକ୍ୱାଲ ଅଛି, ମନେକର 2, 3, 4, 5, 6, 7 ଅଛି, ହେଲା। ଏବେ ମୁଁ କଣ କରିବି? ଏ ୟୁନିୟନ ବି ବାହାର କରିବି। ମାନେ କଣ? ଏ ସଂଯୋଗ ବି ବାହାର କରିବି। କେମିତି ଆସିବ ସେଟା କୁହ ତ? ସେ ଏ ରେ ଥାଉ କିମ୍ବା ସେ ବି ରେ ଥାଉ, ମୁଁ ସେଇ ସମସ୍ତଙ୍କୁ ନେଇକି କୋଉଠି ଭର୍ତ୍ତି କରିବି? ଗୋଟେ ସେଟ୍ ରେ ଭର୍ତ୍ତି କରିବି। ତ ଦେଖିଦିଅ, ଏକ ଗୋଟେ ହବ, ଆଉ ଗୋଟେ କଣ ଦୁଇ ଗୋଟେ ହବ, ଆଉ ଗୋଟେ କଣ ହବ? ତିନି ଗୋଟେ ହବ। ତାପରେ ଦେଖିଦିଅ ଆଉ କେତେ ହବ? ଚାରି ଗୋଟେ ହବ। ତାପରେ କେତେ? ପାଞ୍ଚ ଗୋଟେ ହବ। ତାପରେ କେତେ? ଛଅ ଗୋଟେ ହବ। ତାପରେ ଏଇଠି ଦେଖିଦିଅ, ମୁଁ କଣ ପାଇଁ କଲି କୁହ ତ? 2, 2, 3, 4, ଏଇଟା ଯାକ ସବୁ କଣ ସେମ୍ ସେମ୍ ଅଛନ୍ତି। ରିପିଟ ଲେଖିବାନି ଆମେ, ଆମର ସେତିକି ଶକ୍ତି ନାହିଁ, ଆମର ଏନର୍ଜି ବି ନାହିଁ, ଆମକୁ କିଏ କହିନାହାନ୍ତି। ଓକେ, ତ ଦେଖିଦିଅ, ଆମେ ଥରେ ଥରେ ମାତ୍ର ଲେଖିବା। 1, 2, 3, 4, 5 ଅଲରେଡି ଲେଖି ସାରିଲୁ, ଆଉ ସେମାନଙ୍କୁ ଆଉ ଥରେ ଲେଖିବା ନାହିଁ। ତ ଦେଖିଦିଅ, ଛଅ ଗୋଟେ ହେଲା, ଆଉ ଗୋଟେ କେତେ? ସାତ ଗୋଟେ ହେଲା। ହେଲା କି ନାହିଁ? ଏତିକି ବୁଝି ହେଲା? ଇଏ କଣ? ଏ ସଂଯୋଗ ବି ର ଉଦାହରଣ। ତମେ ଦେଖିଦିଅ, ଏକଟା ତମର ଏ ସେଟ୍ ରେ ଅଛି, ବି ସେଟ୍ ଅଛି କି ନାହିଁ? ଫିର ବି ଲେଖା ହେଲା କି ନାହିଁ? ଲେଖା ହେଲା। ତା ମାନେ କଣ? ଏଇ ଏକ୍ସଟା ଏ ରେ ଥାଉ କିମ୍ବା ବି ରେ ଥାଉ, ଆମେ ଏଇଠି ଲେଖିବା। ଦେଖିଦିଅ, ତମର 7, 6 ଏ ଠାରେ ଅଛନ୍ତି କି ନାଇଁ? କୋଟି ବି ରେ ଅଛନ୍ତି। ଫିର ବି ଏଇଠି ଲେଖିଲୁ କି ନାହିଁ? ଲେଖିଲୁ। ତମର ମାନେ କଣ? ଏକ୍ସଟା ଏଇଠି ଏକ୍ସ ଲେଖା ହେଇଛି କି ନାହିଁ? ଏକ୍ସଟା ତମର ଏ ରେ ଥାଉ କିମ୍ବା ବି ରେ ଥାଉ, ତାକୁ ଆମେ କଣ କହିବା? ଏ ୟୁନିୟନ ବି ରେ ଲେଖି ପାରିବା। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ତ ଇଏ ଥିଲା ତମର କଣ? ସଂଯୋଗ। ୟା ଜାଗାରେ ତମେ ଭେରାଇଟି ଭେରାଇଟି ଜିନିଷ ନେଇକି ତମେ କରିପାର। ଓକେ, ଇଏ ତମର କଣ ହେଇଯିବ? ଏମିତି ମଧ୍ୟ ଲେଖିପାର ତମେ, ଆରାମସେ ଲେଖିବ, କିଛି ପ୍ରୋବ୍ଲେମ ନାହିଁ। ଦେଖିବେ, ଏମିତି ଯଦି ଲେଖିବା କହିଲେ କଣ ହବ? ଇଏ ଗୋଟେ ସେଟ୍ ଏ ଭାବିନିଅ, ଇଏ ଗୋଟେ କଣ ସେଟ୍ ବି। ତମେ ଦେଖିଦିଅ, ତମର ଯିଏ ଉଭୟ ଜାଗାରେ ଅଛନ୍ତି ମଝିରେ ଲେଖିଦେବ। ଉଭୟ ଜାଗାରେ କିଏ ଅଛି ଦେଖିଦିଅ, 2, 3, 4, 5 ଲେଖିଦେବ ଏଠି କେତେ? 2, 3, 4, 5। ତାପରେ ବାକି ଯାକ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ରଖିଦେବ। ଏଇଠି କେତେ ଆସିବ? 1 ଆସିବ। ୟାର ଏକ୍ସଟ୍ରା ଜିନିଷ କିଏ? 6 ଆଉ 7। ଏଠି ଲେଖିଦେବ କଣ? 6 ଆଉ 7। ଯିଏ ଉଭୟ ଅଛନ୍ତି, ମାନେ କଣ ଉଭୟ ଜାଗାରେ ଅଛନ୍ତି, ସେମାନଙ୍କୁ ମଝିରେ ସ୍ଥାନ ଦେବା। ତାପରେ ବାକି ଯିଏ ବଳକା, ଏ ଜାଗାର ବଳକା ଏ ଜାଗାରେ ଲେଖିବା, ବି ର ବଳକା ବି ଜାଗାରେ ଲେଖିବା। ଓକେ, ଇଏ ଥିଲା ତମର କଣ? ଭେନ୍ ଚିତ୍ର। ଓକେ, ଏମିତି ଲେଖା ହବ ଭେନ୍ ଚିତ୍ର। କଣ ଏମିତି ଚିହ୍ନ ହବ।
ଓକେ, ଆରାମସେ ଇଏ ଯୋଉ ତମର କ'ଣ ଚିତ୍ର କରାହେଇଛି, ଯୋଉ କ'ଣ କଳା ଦିଆହେଇଛି, ସେଟା ତମର କ'ଣ ହଉଛି? ଏ ୟୁନିୟନ ବି କିମ୍ବା ଏ ସଂଯୋଗ କ'ଣ ବି। ଓକେ, ୟାର କେତେଟା ନୋଟ୍ ଦେଖିବା, ମାନେ କିଛି ଗୋଟେ କ'ଣ ତାଙ୍କର ଓଡ଼ିଆରେ କ'ଣ କୁହାଯାଉଛି, ମାନେ ଓଡ଼ିଆରେ ମନେ ପଡୁନି ନୋଟ୍। ଓକେ, ମାନେ କିଛି ଗୋଟେ ତାଙ୍କର ପଏଣ୍ଟ ଦେଖିବା, ପଏଣ୍ଟ। ଓକେ, କ'ଣ କ'ଣ ପଏଣ୍ଟ ଯାକ ସେଟା ଟିକେ ଦେଖିବା। ଓକେ, ତମେ ଦେଖିଦିଅ ମସ୍ତରେ ତାର ପଏଣ୍ଟ ଯାକ କିଛି ଗୋଟେ ଅଛି। ତମେ ଜାଣିଥିବ ତାଙ୍କର କ'ଣ ନିୟମ ଯାକ ଜାଣିଥିବ ତ କ'ଣ ତମର କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ଏଗୁଡ଼ାକ ସବୁ ଟିକେ ଟିକେ ଜାଣିଛ। ସେଇଟା ଏମାନେ ଟିକେ ଟିକେ କ'ଣ କରିବେ? ପାଳନ କରିବେ। ତମର ଫାଷ୍ଟ ହେଲା, ଯଦି ମୁଁ କ'ଣ କରୁଛି, ଯଦି ମୁଁ ନୋଟ୍ ଯାକ ଲେଖିଦେବ ହେଲା, ନୋଟ୍ ଲେଖିଦେବ। ଫାଷ୍ଟ ନୋଟ୍ ହେଲା ତମର ଏ ସବସେଟ୍ ଯଦି ବି ହଉଛି, ୟାର ମିନିଂ କ'ଣ? ଏ ଉପସେଟ୍ ହଉଛି ବି, ମାନେ ଏ ର ପ୍ରତି ଏଲିମେଣ୍ଟ ଯଦି ବି ରେ ଅଛନ୍ତି, କ'ଣ କହିଲି? ଏ ର ପ୍ରତି ଏଲିମେଣ୍ଟ ଯଦି ବି ରେ ଅଛନ୍ତି, ତାହା ହେଲେ ଲେଖିଦେବ, ତାହା ହେଲେ କ'ଣ ହବ ତମର? ଏ ୟୁନିୟନ ବି ସବୁବେଳେ କିଏ ଆସିବ? ବି ଆସିବ। କାରଣ ମୁଁ କ'ଣ ପାଇଁ କଲି କୁହ ତ? ଏ ର ପ୍ରତି ମାନେ କ'ଣ ଯାହା ଯାହା ବି ଏଲିମେଣ୍ଟ ଯାକ ଅଛି ସବୁ କରିଥିବେ, ବି ରେ ଥିବେ। ତାମାନେ ଏ ଆଉ ବି କୁ ଯଦି ମିଶେଇବା କିଏ ଆସିବ? ବି ଆକା ଆସିବ। ଆଉ ଗୋଟେ ସେକେଣ୍ଡ କଣ୍ଡିସନ କ'ଣ ହେଲା? ଯଦି ବି ସବସେଟ୍ ହଉଛି କାହାର? ଏ ର, ମାନେ ବି ଟା ଉପସେଟ୍ ହଉଛି କାହାର? ୟାର ମାନେ କ'ଣ? ବି ର ପ୍ରତି ଏଲିମେଣ୍ଟ ଗୁଡା କୋଉଠି ଅଛନ୍ତି? ଏ ରେ ଅଛନ୍ତି। ତାହା ହେଲେ ଏଇଠି କ'ଣ ହବ? ତାହା ହେଲେ ଏଇଠି କ'ଣ ହବ ତମର? ଏଇଠି ହବ ଏ ୟୁନିୟନ ବି କି ଆସିବ ତମର? ଏ କାନିବାଲା ଆସିବ। କେତେ ଆସିବ? ଏ ଆସିବ। କାରଣ ମୁଁ କ'ଣ ପାଇଁ କହିଲି କୁହ ତ? ଏଇ ଜାଗାରେ ବଡ କିଏ? ଇଏ କି ନାହିଁ? ଏହି ଜାଗାରେ ବଡ କିଏ? ଇଏ। ଇଏ ବଡ ତ, ତେଣୁକରି ଇଏ ଆସୁଛି। କାରଣ ୟାର ଜାଗା ୟାର ସବୁ ଏଲିମେଣ୍ଟ ଯାକ ଏଇଠି ଅଛନ୍ତି। ଓକେ, ଏଇଠି ବି କ'ଣ ୟାର ସବୁ ଏଲିମେଣ୍ଟ କ'ଣ ଅଛନ୍ତି? ଏଇଠି ଅଛନ୍ତି। ତେଣୁକରି ବଡ ବାଲା ହେଲା ଇଏ, ଏଇଠି ବଡ ବାଲା ହେଲା ଇଏ। ତେଣୁକରି ଇଏ ଏଇଠି ଆସିଲା କ'ଣ? ଏଇଠି ବି ଆସିଲା। ତାପରେ ଏଇଠି କ'ଣ ଆସିଲା? ଏ ଆସିଲା। ଓକେ, ଇଏ ହେଲା ତମର କ'ଣ ଫାଷ୍ଟ କ'ଣ ନୋଟ୍। ତାପରେ ଦେଖିଲି ତମର ସେକେଣ୍ଡ ଲେଖିଦିଅ। ମନେକର ମୁଁ କ'ଣ କରୁଛି, ଏ କୁ ପୁଣି ୟୁନିୟନ କରୁଛି ଏ ସହିତ ଆକା, ମାନେ ଏ କୁ ସଂଯୋଗ କରୁଛି କାହା ସହିତ? ଏ କୁ ଆକା। ତାହେଲେ ସେ କ'ଣ ଦେବ? ସେ ସବୁବେଳେ ଏ ଆକା ଆସିବ। ଓକେ, ତାପରେ ଦେଖିଦିଅ 3 ନମ୍ବର ହେଲା, ଏଇଟା କ'ଣ ପାଇଁ ହେଲା କୁହ ତ? କାରଣ ସେମ୍ ଟୁ ସେମ୍ ଥିବ ନା, ଆମେ ରିପିଟ୍ ଲେଖିପାରିବାନି। ଯଦି ରିପିଟ୍ ଲେଖିପାରିଥାନ୍ତେ ତାହେଲେ ବେଶୀ ହେଇଥାନ୍ତା। ଯଦି ସେଇଟା ସେଇଟା ଆସୁଛି ତ ଆମେ ମିଶେଇବା କଲେ ସେଇଟା ତ ହବ, ଆଉ ଏକ୍ସଟ୍ରା ଆସିବ କି ନାଇଁ? ତମେ ନିଜେ ଭାବୁନ। ଏଇଠି ମନେକର ଏ ମନେକର ଭାବିନେ ମନେକର 1 2 ଅଛି, ଆଉ ବି ମନେକର ଅଛି କେତେ ତମର? 1 2 ଅଛି। ଏବେ ମିଶାଅ, ନହେଲେ ବି ତ ନାହିଁ, ଏ ଏକା ନିଅ, ସେମ୍ ଟୁ ସେମ୍ କହିଛି ନା। ଏବେ କରିଦିଅ, ମନେକର ଏ ୟୁନିୟନ ଏ ବାହାର କରିବା। ୟାର ମିନିଂ କ'ଣ? 1 2 ୟୁନିୟନ କରିବା ମଝିରେ ତମର କ'ଣ? 1 2। ଓକେ, ତ ତମେ ଦେଖିଦିଅ, ମିଶେଇ ଦିଅ। ମିଶେଇଲେ ଆମେ କ'ଣ କରିବା? କେବଳ 1 2 ହିଁ ତ ଲେଖିବା। ଆମର ଅକାତ ଅଛି କି ଡବଲ ଡବଲ ଲେଖିବା? ନାଇଁ, ସେ 1 2 ଆକା ଆସିଲା। 1 2 କିଏ? ସେଇ ଏ ଆକା କି ନାହିଁ? ତା ମାନେ କ'ଣ? ଏ କୁ ଏ ଯଦି ଆମେ ୟୁନିୟନ କରିବା କିମ୍ବା ସଂଯୋଗ କରିବା, କିଏ ଆସିବ? ଏ ଆକା ଆସିବ। ତ ଏ ଆକା ଆସିଲା। ସପୋଜ ମନେକର ଏ ସହିତ ୟୁନିୟନ କରିବା କାହାକୁ? ଫାଇ କିମ୍ବା ଶୂନ୍ୟ ସେଟ୍ ସହିତ। ଶୂନ୍ୟ ସେଟ୍, ଶୂନ୍ୟ ଜାଗାରେ ମାନେ କ'ଣ କିଛି ତ ନଥିବ। ମିଶେଇଲେ କି ଫରକ ଅଛି? କିଛି ନାହିଁ। ମାନେ ତମର ଇଏ ତମର କ'ଣ ହବ? ଏ ୟୁନିୟନ ଫାଇ କିମ୍ବା ଏ ୟୁନିୟନ ଶୂନ୍ୟ ସେଟ୍ କିମ୍ବା ଏ ସବୁବେଳେ କ'ଣ ଆସିବ? ଏ ହିଁ ଆସିବ। କାରଣ ତମେ ନିଜେ କୁହ, ସପୋଜ ମନେକର ଏକ୍ଜାମ୍ପଲ ହେଲା, ବୁଝେଇ ଦଉଛି। ଏବେ ମନେକର ଏ ଇକ୍ୱାଲ ମନେକର ଥିବ ମନେକର 1 2 3, ଆଉ ମନେକର ବି ଇକ୍ୱାଲ ମନେକର ଥିବ କିଛି ନାହିଁ, କିଛି ତ ନାହିଁ, ଆଉ ଫାଇ। ତ ଦେଖିଦିଅ, ମନେକର ମୁଁ ମିଶେଇ ଦେବି ଏ ୟୁନିୟନ, ୟାର ମିନିଂ କ'ଣ? ଏଟା ଫାଇ ତ, ଏଟା ଫାଇ ହେଲା, ବି ଯାହା ଏବେ ମନେକର ଫାଇ କରିଦେବା। ତ ଦେଖିଦିଅ, ଏଇଠି ମନେକର ମିଶାଅ, ଏଇଠି କିଛି ଥିଲେ ତ ମିଶିବ, ସେ ନିଜେ ହିଁ ରହିବ 1 2 ଆଉ କେତେ? 3। ତ ଇଏ କେତେ ଆସୁଛି? ସେ ଏ ଆକା କି ନାହିଁ? ଏ ଆକା ଆସିଲା 1 2 3। ତା ମାନେ ତମେ କ'ଣ କହୁଛ? ଏ ସହିତ ଯଦି ଫାଇ କରୁଛ, ମିଶଉଛ, ୟୁନିୟନ କରୁଛ କାହାକୁ? ଫାଇକୁ, ତାହେଲେ କି ଆସୁଛି? ଏ ହିଁ ଆସିବ। ଏଇଟା ଗୋଟେ ନୋଟ୍ ହେଲା। ଓକେ, ଆରାମସେ ନୋଟ୍ କରିଦିଅ। ଏବେ ତମର ଦେଖିଦିଅ, ତମର କେତେ କ'ଣ ତାଙ୍କର ନିୟମ ଗୁଡାକ ଜାଣିଥିବ। ତମର ଫାଷ୍ଟ ହେଲା ତମର କ'ଣ? ତମର କ୍ରମ ବିନିମୟ ନିୟମ। ତମର ଯୋଉଟା ୟୁନିୟନ ଅଛି କିମ୍ବା ତମର ଯୋଉ ସଂଯୋଗ ଆସିଲା ଏବେ ରିସେଣ୍ଟଲି ଯୋଉଟା ଦେଖିଲୁ, ସେ ସବୁବେଳେ କ'ଣ ହବ? ତମର କ୍ରମ ବିନିମୟ ନିୟମକୁ ଜାବଡ଼ିକି ଧରିବ, ମାନେ ଫଲୋ କରିବ, ମାନେ ମାନିବ ହେଲା। ତ ତମେ ଦେଖିଦିଅ, ତମର 4 ନମ୍ବର ହେଲା ତମର କ'ଣ ହେଲା? ତମର ସଂଯୋଗ କ'ଣ ହଉଛି? ତମର କ୍ରମ ବିନିମୟ ନିୟମକୁ କ'ଣ କରେ? ପାଳନ କରେ। ଓକେ, କ୍ରମ ବିନିମୟ ନିୟମର ମାନେ କ'ଣ? ଏ ୟୁନିୟନ ବି କରିବା ଯାହା, ବି ୟୁନିୟନ ଏ କରିବା ତାହା। ଏ ସଂଯୋଗ ବି କରିବା ଯାହା, ବି ସଂଯୋଗ ଏ କରିବା ତାହା। ମନେକର ଦେଖିଦିଅ, ଏ ଇକ୍ୱାଲ ମନେକର ଅଛି 1 2, ବେଶୀ ବଡ଼ଟା ନେଉନି। ସେମିତି ମନେକର ବି ଇକ୍ୱାଲ ମନେକର ଅଛି ଭାବିନିଅ 2 ଆଉ କେତେ 3, ଯାହା ବି ଭାବିନିଅ। ମୁଁ ଏ ମନେକର ଏ ୟୁନିୟନ ବି କାଢ଼ିବି, କେତେ ହବ କହ ତ? ଏବେ ଏଠି 1 2 ହେଲା, ମଝିରେ ମୁଁ ୟୁନିୟନ ଚିହ୍ନ ଦେବି, ୟୁନିୟନ ଚିହ୍ନ ଦେଲି, ତାପରେ କେତେ? 2 ଆଉ କେତେ? 3। ମିଶେଇ ଦିଅ ଏବେ। ଏ 1 2 ମନେକର ଫାଷ୍ଟ ହେଲା 1 2, ଆଉ 2 କୁ ଆଉ ଡବଲ ଲେଖିବା କି ନାହିଁ? ଆମେ କାହାକୁ ଲେଖିବା? 3 କୁ ଲେଖିବା। ତ କେତେ ଆସିଲା? ଏ ୟୁନିୟନ ବି କେତେ ଆସିଲା? 1 2 3 ଆସିଲା। ଏ ମନେକର ବି ୟୁନିୟନ ମନେକର ଏ କରୁଛି, ହେଲା। ୟାର ମିନିଂ କ'ଣ? ବି କୁ ଫାଷ୍ଟ ଲେଖିବି, ବି ରେ କି ଅଛି? 2 3। ତାପରେ ୟୁନିୟନ କରିବା ଏ, ଏ ରେ କି ଅଛି ତମର? 1 ଆଉ କେତେ? 2। ତମେ ଯାହା ବି କର, ଏବେ ମିଶେଇ ଦିଅ। ଏଇ 2 3 ଅଛି ତ 2 3 ରହିଲା। ଆଉ ଏଠି 1 2, ଏ 1 ତ ରହିବ, ହେଲା। ଏଠି ତମର ବ୍ରାକେଟ ଶେଷ ବ୍ରାକେଟ ଦିଅନି। ଏବେ ମନେକର ଏଠି କ'ଣ ରହିବ? 1 ରହିବ। ଆଉ 2 କୁ ଆଉ ଏଠି ଲେଖିବା କି ନାଇଁ, କାରଣ 2 ଅଲରେଡି ଅଛି। ତ ତମର ଏଇଟା ରହିଲା। ଆମେ ଜାଣିଛୁ ସେଟ୍ରେ ତମେ ସ୍ଥାନ ବଦଳେଇକି ଲେଖିପାର, କିଛି ପ୍ରୋବ୍ଲେମ ନାହିଁ। ଏକକୁ ଏ ସାଇଡ୍, ଦୁଇକୁ ସେ ସାଇଡ୍, ଫିଙ୍ଗା ଫାପଡ଼ା କଲେ ବି କିଛି ନାହିଁ। ତ ଇଏ କ'ଣ ହେଇଯିବ ତମର? 1 2 3। ତ ତମର କ'ଣ ଆସିଲା? ସେ ଏକା ଆସିଲା କ'ଣ? 1 2 3। ତ ଆମେ ଦେଖୁଛୁ ଏ ୟୁନିୟନ ବି ଯାହା, ବି ୟୁନିୟନ କ'ଣ ଏ ବି ତାହା। ତା ମାନେ ତମର ଯୋଉଟା ସଂଯୋଗ ଅଛି, ସେ ତମର କ'ଣ କରୁଛି? ସଂଯୋଗ କ'ଣ କରୁଛି? ତମର କ୍ରମ ବିନିମୟ ନିୟମକୁ କ'ଣ କରୁଛି? ସେ ପାଳନ କରୁଛି, ଜାବୁଡ଼ିକି ଧରୁଛି। ତମର 3 ନମ୍ବର, ସରି, 5 ନମ୍ବର ଦେଖିଦିଅ। 5 ନମ୍ବର କ'ଣ ହଉଛି? ତମର ଯୋଉ ସଂଯୋଗ ଅଛି, ଯୋଉ ତମର ସଂଯୋଗ ଆସିଲା, ସେ ତମର କ'ଣ? ତମର ସହଯୋଗୀ ନିୟମ ମଧ୍ୟ ପାଳନ କରେ। ସହଯୋଗୀ ନିୟମ ପାଳନ କରେ, ପାଳନ କରେ। ଲେଖିଦେବ। ଇଂଲିଶରେ କ'ଣ କୁହାହଉଛି ଦେଖ। ତମର ଯୋଉଟା କ୍ରମ ବିନିମୟ ନିୟମ କୁହାହଉଛି, ସେଟା କ'ଣ? ତମର କମ୍ୟୁଟେଟିଭ ଲ କୁହାହଉଛି, ହେଲା। ମନେ ରଖ, କମ୍ୟୁଟେଟିଭ ଲ। ତା ସହିତ ତମର ଜଣ ସହଯୋଗୀ ନିୟମ ଆସିଲା, ସେଟା କ'ଣ କୁହାହଉଛି? ଆସୋସିଏଟିଭ ଲ। ତମେ ସେଟା ମନେ ରଖିଦିଅ, ହେଲା, କାଳେ ଦରକାର ହବ। ୟାକୁ ତମେ କ'ଣ କହୁଛ? Commutative law. Commutative law ମାନେ କ'ଣ? ତମର କ୍ରମ ବିନିମୟ ନିୟମ ମାନେ ସ୍ଥାନ ବଦଳାଇବା। କ୍ରମ ମାନେ କ'ଣ? ସ୍ଥାନ ବଦଳାଇବା। ତାପରେ ଏଇଟା ତମର କ'ଣ ହେଲା? ଆସୋସିଏଟିଭ ଲ। ଓକେ, ଏଇଟା ମନେ ରଖିଦିଅ। ସହଯୋଗୀ ନିୟମ ମାନେ କ'ଣ? ତମର ଭାବିନିଅ, ସହଯୋଗ ମାନେ କ'ଣ? ମୁଁ ତତେ ସହଯୋଗ କରିବି, ତୁ ମତେ ସହଯୋଗ କରିବୁ, ସେ ସହଯୋଗ ହେଲା। ଠିକ ମାନେ କ'ଣ? ତମର ଭାବିନିଅ ଏ ଗୋଟେ ସେଟ୍ ହେଲା, ୟୁନିୟନ ବି ଗୋଟେ ସେଟ୍ ହେଲା, ୟୁନିୟନ ସି ଗୋଟେ ସେଟ୍ ହେଲା। ଫାଷ୍ଟ କ'ଣ କରିବି? ଏ ଦି ଜଣଙ୍କୁ ଏଡ୍ କରିବି। ଇଏ ସାହାଯ୍ୟ କଲା କି ନାହିଁ ସି କୁ? ତାପରେ ଦେଖିଦିଅ, ଇଏ ଇକ୍ୱାଲ ହେବ କାହା ସହିତ? ତମର A union B union C। ମୁଁ ଶେଷରେ ଦି ଜଣଙ୍କୁ ମିଶେଇ ଦେବି, ହେଲା। ଫାଷ୍ଟ ଆମେ ଜାଣିଛୁ ବ ର ହ ଗୁ ମି ଫେ, ସେ ଅନୁସାରେ କରିବ। ଫାଷ୍ଟ ବନ୍ଧନୀ ବାଲା ସଲ୍ଭ କରିବ, ତ ଦେଖିବ ଇଏ ବି କ'ଣ ଆସିବ? ଇକ୍ୱାଲ ଆସିବ। ଆକୁ ଆମେ କ'ଣ କହୁଛୁ? ଆସୋସିଏଟିଭ ଲ କିମ୍ବା କ'ଣ ସହଯୋଗୀ ନିୟମ। ଇଏ ଥିଲା ତମର କ'ଣ? ସଂଯୋଗ। ଆଶା କରୁଛି ତମେ କ'ଣ ବୁଝି ସାରିଥିବ। ଯଦି ବୁଝିଛ, ତାହେଲେ ୟାକୁ ତମେ ଟିକେ କରିବ। ଏକ୍ଜାମ୍ପଲ ମୋ ଇଚ୍ଛା ଅନୁସାରେ ଦେଲି। ଏ ଇକ୍ୱାଲ ଟୁ ମନେକର ଅଛି, ଭାବିନିଅ 1 2 3 4 5 ଏବଂ ବି ଇକ୍ୱାଲ ମୁଁ ଦେଲି କ'ଣ ତମକୁ? 2 3 4 7 8 ଦେଲି। ଏଇଟା ତମେ କ'ଣ କରିବ? ତମେ ନାଇକି ଏ ସଂଯୋଗ ବି ବାହାର କରିକି ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଶା କରୁଛି ଏଇଟା ସମସ୍ତେ କରିବ। ଓକେ, ତ ଇଏ ତମର କ'ଣ ହେଲା? ତମର ୟୁନିୟନ ସରିଲା, ହେଲା, ମାନେ ସଂଯୋଗ ସରିଲା। ଆଶା କରୁଛି ଏଇଟା ସମସ୍ତେ ଟିକେ ଭଲରେ ଦେଖିବ। ଭିଡ଼ିଓଟା ବେଶୀ ଲମ୍ବା ହେଲେ ତମେ ଦେଖିବନି, ତେଣୁକରି ମୁଁ କ'ଣ କରୁଛି, ଏତିକିରୁ ହିଁ ଷ୍ଟପ୍ କରୁଛି। ଓକେ, ଆଜି ଆମେ ବିଶେଷ କିଛି ମାନେ ପଢ଼ିନୁ, କେବଳ ମୁଁ କ'ଣ କହିଛି, ସଂଯୋଗ ବିଷୟରେ ଏକା କହିଲି। ମାନେ ମୁଁ ଭାବୁଥିଲି କି ନାଇଁ, ମୁଁ ଇଣ୍ଟରସେକ୍ସନ ବି ଟିକେ ପଢ଼େଇବି ବୋଲି, କିନ୍ତୁ ଯେହେତୁ ସମୟ ଟିକେ ବେଶୀ ଲମ୍ବା ହେଲା, ମାନେ ମୁଁ ଭାବୁଛି କି ତମର କ'ଣ 20-25 ମିନିଟ୍ ହିଁ ବାହାର ମାନେ ଭିଡ଼ିଓ ବନେଇବି, ବେଶୀ ଲମ୍ବା କରିବିନି। ଯଦି ବେଶୀ ଲମ୍ବା କଲେ ତମେ ସମସ୍ତେ ବିଜାର ହେଇଯିବ।
ତ ଆଜି ପାଇଁ ଆମେ କ'ଣ କରିବା? ମାତ୍ର ଏତିକି ଷ୍ଟଡି କରିବା। ଆଜି ଆମେ କ'ଣ କଲେ? ତମର ଯୋଉଟା ବ୍ୟାପକ ସେଟ୍, ସେ ବିଷୟରେ ଟିକେ ଟିକେ ଆଲୋଚନା କଲେ। ତା ସହିତ ତମର କ'ଣ କଲେ? ତମର ଯୋଉଟା ୟୁନିୟନ ବା ସଂଯୋଗ, ସେ ବିଷୟରେ ଟିକେ ଟିକେ ଆଲୋଚନା କଲେ। ନେକ୍ସଟ ବେଳକୁ ଆମେ କ'ଣ କରିବା? ତମର ଦୁଇଟା ଅଛି, ଗୋଟେ ହେଲା କ'ଣ ଇଣ୍ଟରସେକ୍ସନ କିମ୍ବା କ'ଣ ଛେଦ, ତାପରେ ଆଉ ଗୋଟେ କ'ଣ ତମର ଅନ୍ତର। ସେଇଟା ଆମେ କ'ଣ କରିବା? ନେକ୍ସଟ ବେଳକୁ ଦେଖିବା ଅନ୍ତର। ଓକେ, ସମସ୍ତଙ୍କୁ thank you. ଭଲ ରହିବ, ପୁରା ଖୁସିରେ ରହିବ। ଓକେ।